ଫାଇନାଲି ଟିକେ ଟାଇମ୍ ଏବେ ମିଳିଲି। ପୁରା ମାନେ ଟାୟାର୍ଡ଼ ଲାଗିଲାଣି। ଆରେ ହଁ, ଆଉ ପୁରା ମାନେ ଖରାବେଳେ ମୁଁ ମୋର ଗୋଟେ ବହୁତ ଖରାପ ଅଭ୍ୟାସ ନା, ଖରାବେଳେ ମୁଁ ଯଦି ବା ଟିକେ 5 ମିନିଟ୍ ବି ହେଲେ ବି ଶୋଇପଡ଼ିବି, ମୋତେ ରାତିକୁ ଟିକେ ଭଲ ଲାଗେ, ରିଲାକ୍ସ ଲାଗେ। ଆଉ ଯେଉଁଦିନ ନ ଶୋଇବି, ମୋତେ ବହୁତ ହିଁ ମାନେ ବଡ଼ିଟା ଜମା ଠିକ୍ଠାକ୍ ଲାଗେନି, ଜମା ବି ଭଲ ଲାଗିବନି ଟୋଟାଲ୍। ସନ୍ଧ୍ୟାବେଳୁ ହିଁ ଜମା ଭଲ ଲାଗିବନି। ତ ଆଜି ବି ମୁଁ ଶୋଇନାହିଁ ଜମା, ଖରାରେ ଶୋଇନି। ଆଉ ତା ଉପରେ ଏଠି ପୁଣି ଯେଉଁ ବୁଲାବୁଲି, ମାର୍କେଟିଂ, ତାପରେ ଏଠି ରୋଷେଇବାସ, ପୁରା ଟାୟାର୍ଡ଼ ଲାଗିଲାଣି। ଏବେ ସରିଲା, ଖାଇକି ଟିକେ ରିଲାକ୍ସ କରିବି, ତାପରେ କାଲି ପୁଣି ଜାଗର। ଆଉ କାଲିର ଭିଡ଼ିଓଟି ମୁଁ ନେବି। କାଲି ଆମର ଏଠି ବାବା, ଛାଡ଼, ମୁଁ ବେଶୀ କିଛି କହୁନି। ମୁଁ ଏ ଖା।
ପାଠ ପଢ଼ିବାକୁ ବସିଥିଲେ ଠିକ୍ ହେଇଥାନ୍ତା। ପାଠ ନ ପଢ଼ିବାରୁ ତାର ବେଶୀ ଇଏ କରୁଛି। କୁଇନି, ଖାଇଦେ ଖାଇଦେ। ଏଇନା ଦୁଷ୍ଟ ହବୁ, ଏଇନା ବହି ଧରି ପାଠ ପଢ଼େଇବି ନା ତୋତେ। ହେଲା, ଆଜି ପୁରା ତୋର ଆରାମ, ବେଶୀ ଫାଜିଲ ହଉଛି। ପାଠ ପଢ଼ା ନାହିଁ, କିଛି ନାହିଁ। ଖାଲି ଫୁଲମାଳ ଚାଲିବ, ଆଉ କିଛି ଆଡ଼େ ଦେଖ କୁହ କ'ଣ?
ମାଳ କଲା ପାଟି ବନ୍ଦ। କିଏ ବା ଆଣିଛି? ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଜାଗର ଦୀପ ଜାଳିବା ପାଇଁ ଯାଉଛି। ତ ଦୀପ ଧୂପ ସବୁ ବି ରେଡ଼ି କରିନେଇଛି, ଯାଉଛି ଏବେ।
ଦୀପ ଦୀପ ଦୀପ।
ଏବେ ଯାଉଛୁ, ଏବେ ଯିବୁ ଜାଗର ଜାଳିକିରି ଆସିଲେ। ଦିନ ଯାକ ପାଣି ବି ଟୋପେ ପିଆ ହେଇନି, ତ ବହୁତ ଜୋର ଶୋଷ ବି ଲାଗିଲାଣି। ତ କିଛି ବି ନାହିଁ, ଯାଉଛୁ ଠାକୁରଙ୍କ ପାଖରେ ଦୀପ ଆଗ ଜାଳିକି ଆସିବୁ, ତାପରେ।
ମତେ ଦେଖେଇନି।
ଜାଳ, ତମେ ଜାଳ, ମୁଁ
ଆଉ କାଇଁ ଲଗେଇଲି ସେଇଠି ବୁଲେଇ ନେ। ଏ କଣ ଦେଖିକିରି।
ଛାଡ଼ ଛାଡ଼ ଛାଡ଼।